ବରଗଡ଼ ଜିଲ୍ଲା ପଦ୍ମପୁର ଲାଗି ନୂଆ ଏଡିଏମ୍ ପଦବୀକୁ ମଞ୍ଜୁରୀ ମିଳିଛି। ନୂଆ ଏଡିଏମ୍ ବା ଅତିରିକ୍ତ ଜିଲ୍ଲାପାଳ ପଦବୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଭନ_କୁନାଲ_ମୋତିରାମଙ୍କୁ ପଦ୍ମପୁରର ପ୍ରଥମ ଏଡିଏମ୍ ଭାବରେ ନିଯୁକ୍ତ କରାଯାଇଛି। 2020 ବ୍ୟାଚ୍ ଆଇଏଏସ୍ ଅଫିସର ଚଭନ_କୁନାଲ ଏବେ ବାଲେଶ୍ୱର ଉପଜିଲ୍ଲାପାଳ ଅଛନ୍ତି। ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ନିଯୁକ୍ତି ଦ୍ୱାରା ଅଞ୍ଚଳର ପ୍ରଶାସନିକ ବ୍ୟବସ୍ଥା ସୁଦୃଢ଼ ହେବା ସହିତ ଲୋକଙ୍କର ଅଭିଯୋଗର ତ୍ୱରିତ ଶୁଣାଣି ଏବଂ ବିକାଶ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରିବ ବୋଲି ଆଶା ରଖିଛନ୍ତି ସରକାର। ଏଠି ସୂଚନାଯୋଗ୍ୟ ଯେ ଉପନିର୍ବାଚନ ବେଳେ 2023 ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ହାଇକୋର୍ଟଙ୍କ ବିନା ଅନୁମତିରେ ନୂଆ ଜିଲ୍ଲା ଗଠନ ହୋଇପାରିବ ନାହିଁ ବୋଲି ରାୟ ଆସିବା ପରେ ରାଜ୍ୟ ସରକାରଙ୍କୁ ଜୋରଦାର ଝଟକା ଲାଗିଛି। ତେଣୁ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟର ହାତଗଣତି ଉପଖଣ୍ଡ ଭଳି ପଦ୍ମପୁର ପାଇଁ ମଧ୍ୟ ସରକାର ଅତିରିକ୍ତ ଜିଲ୍ଲାପାଳ ବା ଏଡିଏମ୍ ପଦବୀକୁ ମଞ୍ଜୁରୀ ଦେଇଥିବା ଚର୍ଚ୍ଚା ହେଉଛି। ବରଗଡ଼ ଜିଲ୍ଲା ପଦ୍ମପୁର ଲାଗି ନୂଆ ଏଡିଏମ୍ ପଦବୀକୁ ମଞ୍ଜୁରୀ ମିଳିଛି। ନୂଆ ଏଡିଏମ୍ ବା ଅତିରିକ୍ତ ଜିଲ୍ଲାପାଳ ପଦବୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଭନ_କୁନାଲ_ମୋତିରାମଙ୍କୁ ପଦ୍ମପୁରର ପ୍ରଥମ ଏଡିଏମ୍ ଭାବରେ ନିଯୁକ୍ତ କରାଯାଇଛି। 2020 ବ୍ୟାଚ୍ ଆଇଏଏସ୍ ଅଫିସର ଚଭନ_କୁନାଲ ଏବେ ବାଲେଶ୍ୱର ଉପଜିଲ୍ଲାପାଳ ଅଛନ୍ତି। ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ନିଯୁକ୍ତି ଦ୍ୱାରା ଅଞ୍ଚଳର ପ୍ରଶାସନିକ ବ୍ୟବସ୍ଥା ସୁଦୃଢ଼ ହେବା ସହିତ ଲୋକଙ୍କର ଅଭିଯୋଗର ତ୍ୱରିତ ଶୁଣାଣି ଏବଂ ବିକାଶ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରିବ ବୋଲି ଆଶା ରଖିଛନ୍ତି ସରକାର। ଏଠି ସୂଚନାଯୋଗ୍ୟ ଯେ ଉପନିର୍ବାଚନ ବେଳେ 2023 ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ହାଇକୋର୍ଟଙ୍କ ବିନା ଅନୁମତିରେ ନୂଆ ଜିଲ୍ଲା ଗଠନ ହୋଇପାରିବ ନାହିଁ ବୋଲି ରାୟ ଆସିବା ପରେ ରାଜ୍ୟ ସରକାରଙ୍କୁ ଜୋରଦାର ଝଟକା ଲାଗିଛି। ତେଣୁ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟର ହାତଗଣତି ଉପଖଣ୍ଡ ଭଳି ପଦ୍ମପୁର ପାଇଁ ମଧ୍ୟ ସରକାର ଅତିରିକ୍ତ ଜିଲ୍ଲାପାଳ ବା ଏଡିଏମ୍ ପଦବୀକୁ ମଞ୍ଜୁରୀ ଦେଇଥିବା ଚର୍ଚ୍ଚା ହେଉଛି।